ସୋନାଙ୍କର କେମିତି ମର୍ଡର ହେଲା ସେ ସବୁ କିଛି ନିଜ ଆଖିରେ ଦେଖିଛନ୍ତି।
Yes sir.
ସାକ୍ଷୀ ଦେଲେ ତମ ଜୀବନ ପ୍ରତି ବିପଦ ଅଛି। ତମେ ପ୍ରସ୍ତୁତ ତ?
କ'ଣ ଦେଖୁଛ? ଏ ହସ ତୁମ ମୁହଁକୁ କେତେ ମାନୁଛି ଆର୍ଯ୍ୟନ। ସବୁବେଳେ ଏମିତି ସ୍ମାଇଲ୍ କରୁଥାଅ। ଏତେ ଟେନସନ୍ ନେବା କ'ଣ ଦରକାର ଯେ?
ସୋନା, ତମେ ମୋ ପାଖରେ ଥିଲେ ନା ମୁଁ ସବୁବେଳେ ଏମିତି ସ୍ମାଇଲ୍ କରୁଥିବି।
ମୁଁ ତମରି ପାଖରେ ହିଁ ଅଛି। ତମେ ଯେତେବେଳେ ମୋତେ ମନେ ପକେଇବ ମୁଁ ଆସିଯିବି।
ସୋନା,
ସାର୍, ଆପଣ କାହା ସହିତ କଥା ହେଉଥିଲେ? କାର୍ ଭିତରେ ତ ଆପଣ ଏକା ହିଁ ଥିଲେ।
ସେ କିଛି ନାହିଁ, ଚାଲ ତମେ ଭିତରକୁ ଚାଲ, ଆସ। ରାକା ଗାୟବ ହେଇଯାଇଛି। ସୋନାଙ୍କ ମର୍ଡର କେସ୍ର ସିଏ ହିଁ ମୁଖ୍ୟ ସାକ୍ଷୀ ଥିଲା। ଏଥିରୁ ପୁରା ପ୍ରମାଣିତ ହେଉଛି ଯେ ତାକୁ ଅଣ୍ଡରଗ୍ରାଉଣ୍ଡ କରାଇବାରେ ସୁବ୍ରତ ରୟର ହିଁ ହାତ ଅଛି। ଯେମିତି ପୋଲିସ କିଛି ଇନଫର୍ମେସନ୍ ପାଇପାରିବନି। ଆଉ ଦୁର୍ଭାଗ୍ୟକୁ ସାରା ରାତି ପୋଲିସ ତାକୁ ସର୍ଚ୍ଚ କଲା ପରେ ବି ଖୋଜିକି ପାଇପାରିଲାନି।
ତମେ ଆମ ଦକ୍ଷତାକୁ ପ୍ରଶ୍ନ କରୁଛ?
ନାଇଁ ସାର୍, ମୁଁ ସେ କଥା କହୁନି। ମୁଁ କହିବାକୁ ଚାହୁଁଛି କି ଆପଣ ସୁହାନୀ ଶତପଥୀଙ୍କର ଷ୍ଟେଟମେଣ୍ଟ ନେଇନାହାନ୍ତି। ସେ ବି ଏ କେସ୍ର ମୁଖ୍ୟ ସାକ୍ଷୀ। ସେ ଏବେ ଏଇଠି ଅଛନ୍ତି। ସୋନାଙ୍କର କେମିତି ମର୍ଡର ହେଲା ସେ ସବୁ କିଛି ନିଜ ଆଖିରେ ଦେଖିଛନ୍ତି।
Yes sir.
ସାକ୍ଷୀ ଦେଲେ ତମ ଜୀବନ ପ୍ରତି ବିପଦ ଅଛି। ତମେ ପ୍ରସ୍ତୁତ ତ?
ସୋନା ଦେଇ ମରିଗଲେ କାରଣ ସେ ମୋ ମୁକେଶ ଭାଇଙ୍କୁ ନ୍ୟାୟ ଦେବାକୁ ସେ ସୁବ୍ରତ ସହ ଲଢ଼େଇ କରୁଥିଲେ। ଯାହା ବି ହେଇଯାଉ ନା କାହିଁକି, ମୁଁ ନିଶ୍ଚୟ ସାକ୍ଷୀ ଦେବି।
ଷ୍ଟେଟମେଣ୍ଟ ରେକର୍ଡ କର ତ୍ରିପାଠୀ।
ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।